ଆମେ ଜଣଙ୍କର ରିସେପସନ୍ରେ ଯାଉଥିନୁ ଆର୍ ବର୍ଷା ବାଟେ ଏତେ ହେଲା ଆଉ ଧୁକା ଏତେ ହେଲା ଯେ ଆମେ ସେନ୍କେ ପହଞ୍ଚିମୁ କିନି ବୋଲି ଭାବୁଥିନୁ। ଯାଇକିରି ଦେଖିଲା ବେଳକେ ଟେବୁଲ ଚୌକି ସବୁ ଗାଧୁଥାନ୍, ଲାଇଟ୍ ଫାଇଟ୍ ସବୁ ଯେ ଡେକୋରେସନ୍ ସବୁ ସରିଯାଇଥାଏ। ଇଟା ଯାଇଥିନୁ ଆମେ ଧରବଗଡ଼, ମୋର୍ ସାଙ୍ଗର ଭଞ୍ଜା ବେଲେ ମୋର୍ ବି ଭଞ୍ଜା ଏ, ତାକର ବିହାଘର ଇଟା ଯାଇଥିଲୁ। ଭାଗ୍ୟ ଭଲ ପାଏନ୍ ଛାଡ଼ିଦେଲା, ନିହେଲେ ତ ଆର୍ କାହିଁ ନି ହେଇଥିତେନ। ଯେତ୍କି ଖାଇବାର ପିଇବାର କରାହେଇଥିଲା ଯେ ନି କହନ। ଇଟା ସବୁ ଗେଞ୍ଜ ପିତଲ ମାନେ ଏନ୍ତା କରି ଢାପି ଦିଆ ହେଇତେ। ଏନେ ମୋର୍ ସାଙ୍ଗମାନଙ୍କୁ ବି ଭେଲି ଫଟୋ ଟିକେ ହେଇଦେସି ବଏନି। ପାଏନ୍ ଟିକେ ଛାଡ଼ଲା ଯେନ୍ତା ଏଇଟା ବର ପିଲା ଆର୍ କନିଆ ଟୁକେଲ କରି ଦୁଇ ଲୋକ ଚାଲି ଆଇଲେ ତାକର ଷ୍ଟେଜ୍ କେ। ଆଜକାଲ ଷ୍ଟେଜ୍ କେ ଯିବାର ଆଗରୁ ଏନ୍ତା ଟିକେ ନି କୁହୁଲାଲେ ଆର୍ ଏନ୍ତା ଝିରଝିରି ମାନେ ନି କଲେ ଆର୍ ମଜା ନି ଲାଗବାର୍ ନ। ସବେ ଇହାଦେ ହେନ୍ତା କରି ବସଲେ ନ। ଦେଖବାର୍ ଲାଗି ବାକି ବଡ଼ା ଗହକି ଲାଗ୍ସି। ସ୍ୱର୍ଗର ଇନ୍ଦ୍ର ଠାନେ ହେନ୍ତା କୁହୁଲା ମାନେ ହଉଥିଲା, ଆମେ ଟିଭି ଥି ଦେଖିଥିନୁ।
शाबाश बेटा, बहुत बढ़िया।
ଆର୍ ଇଠାନେ ଏନ୍ତା କରି ପାଞ୍ଚ ସାତ ଭାର କିନ୍ଦ୍ରାସନ୍ ଆର୍ ଷ୍ଟେଜ୍ କେ ନେସନ୍। ଦେଖବାର୍ ଲାଗି ବଡ଼ା ଗହକି ଲାଗ୍ସି। ବର୍ଷା ହଉଥିଲା ଯେ ମୋର୍ ଭଞ୍ଜାର ବୁଆର ତ ମନ ଦୁଃଖ ହେଇଥିଲା ନ, ଲୋକ୍ ବାକ୍ ମୋର୍ ଖାଇ ପାରବେ କି ନି ବୋଲିକିରି। ଯାହା ବି ହଉ, ବର୍ଷା ଛାଡ଼ିଗଲା ଉତାରୁ ଲୋକ୍ ବି କେତନି କେତେ ଜମିଗଲେ। ତାପରେ ଏ ଦୁଇ ଲୋକ ଷ୍ଟେଜ୍ କେ ପଲାଲେ। ଷ୍ଟେଜ୍ ଥି ବି ମନେ ଟିକେ କୁହୁଲା କୁହୁଲା ହେଲା। ଦେଖବାର୍ ଲାଗି ଷ୍ଟେଜଟା ବଡ଼ା ସୁନ୍ଦର ଦିଶୁଥିଲା। ଆମେ ଏଇଟା ସବୁ ଖାଇ ଖୁଆ କରି ଇନେ ଟିକେ ଦେଖମୁ ବଏଲୁ ଆର୍ ଦେଖୁଥିନୁ। ଆର୍ ଯାଇକିରି ଫଟୋ ଫୁଟା ବି ଉତ୍କାଲୁ ତାକର୍ ସାଙ୍ଗେ।